ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ବିଭିନ୍ନ ରାଷ୍ଟ୍ରର ଜାତୀୟ କ୍ରୀଡ଼ା ସମ୍ପର୍କରେ ଜିକେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ଅଷ୍ଟ୍ରେଲିଆର ଜାତୀୟ ଖେଳର ନାମ କ'ଣ? Option A cricket, option B baseball, option C football, option D table tennis. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ବ୍ରାଜିଲର ଜାତୀୟ କ୍ରୀଡ଼ା କ'ଣ? Option A football, option B chess, option C kabaddi, option D hockey. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ଚୀନର ଜାତୀୟ କ୍ରୀଡ଼ା କ'ଣ? Option A football, option B badminton, option C judo, option D table tennis. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଟେବୁଲ ଟେନିସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ? Option A cricket, option B chess, option C hockey, option D kabaddi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହକି। ପରବର୍ତ୍ତୀ ପ୍ରଶ୍ନ, ଜାପାନର ଜାତୀୟ କ୍ରୀଡ଼ା କ'ଣ? Option A judo, option B football, option C kabaddi, option D baseball. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୁଡୋ। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ଖେଳର ନାମ କ'ଣ? Option A football, option B baseball, option C rugby football, option D volleyball. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେସବଲ୍। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଡମିଣ୍ଟନ କେଉଁ ଦେଶର ଜାତୀୟ କ୍ରୀଡ଼ା? Option A Russia, option B Italy, option C Malaysia, option D Thailand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଲେସିଆ। ପରବର୍ତ୍ତୀ ପ୍ରଶ୍ନ, ରୁଷିଆର ଜାତୀୟ କ୍ରୀଡ଼ା କ'ଣ? Option A badminton football, option B chess football, option C chess baseball, option D volleyball judo. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚେସ୍ ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ରଗ୍ବି ଫୁଟବଲ କେଉଁ ଦେଶର ଜାତୀୟ ଖେଳ? Option A Scotland, option B Thailand, option C Uttar Korea, option D Spain. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍କଟଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ କ୍ରୀଡ଼ା? Option A Netherland, option B Thailand, option C Uttar Korea, option D Spain. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ପେନ୍। ପରବର୍ତ୍ତୀ ପ୍ରଶ୍ନ, କାନାଡ଼ାର ଜାତୀୟ କ୍ରୀଡ଼ାର ନାମ କ'ଣ? Option A hockey, option B ice hockey, option C football, option D baseball. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଇସ୍ ହକି। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ଜାତୀୟ କ୍ରୀଡ଼ା କ'ଣ? Option A hockey, option B kabaddi, option C chess, option D kho kho. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହକି।
ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ଜାତୀୟ କ୍ରୀଡ଼ାର ନାମ କ'ଣ? Option A football, option B rugby football, option C cricket, option D baseball. ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ସେଣ୍ଡ କରନ୍ତୁ।
ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ମୋର ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।